ପରିବେଶ ବାର୍ତ୍ତା ଦେବା ପାଇଁ ସମ୍ବଲପୁର କୁଚିଣ୍ଡାର ଗୋଟେ ଛୋଟିଆ ଗାଁରୁ ଜଣେ ଯୁବକ ପରିବେଶ ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ସାଇକେଲ ବୁଲି ବୁଲିକିରି ବର୍ତ୍ତମାନ ସୁଦ୍ଧା କମ୍ ସେ କମ୍ 18ଟି ଜିଲ୍ଲା ବୁଲିଲା ପରେ ଏବେ ପହଞ୍ଚନ୍ତି ମାଲକାନଗିରି ଜିଲ୍ଲାରେ। ଆମେ ପଚାରି ବୁଝିବା ଶୁଭମକୁ, ଶୁଭମ ତାଙ୍କ ପରିସ୍ଥିତି କେମିତି ଥିଲା ଆଉ କେମିତି ପରିବେଶ ବାର୍ତ୍ତା ଦେଉଛନ୍ତି। ଯେଉଁ ଜିଲ୍ଲା ବୁଲିଲେ ସବୁ, ଆର କ'ଣ ଅନୁଭୂତି କ'ଣ?
ଜୁହାର, ଜୟ ମା ସମଲେଇ। ମୋର ନାଁ ଶୁଭମ ବାରିକ। ମୋର ଘର ହଉଛେ ସମ୍ବଲପୁର ଜିଲ୍ଲା, ଥାନା ଗେଣ୍ଡୁମୁଣ୍ଡା ମୋର ଗାଁ। ମୁଇଁ ପରିବେଶ ସୁରକ୍ଷା ଲାଗି ଗୋଟେ ସାଇକେଲ ଯାତ୍ରା କରୁଛେ, ଯେନ୍ଟାକି ସମ୍ପୂର୍ଣ୍ଣ ଓଡ଼ିଶା ଭ୍ରମଣ। ସାଇକେଲରେ ମୁଇଁ ବୁଲି କରି ଆମର ଯୁବପିଢ଼ିକେ ଗୋଟେ ଘରେ ଘରେ ବାର୍ତ୍ତା ଦେବାର ଲାଗି ପହଞ୍ଚି ପଡ଼ିଛେ, ଯେନ୍ଟାକି ସାଇକେଲ ଚଲେଇକରି କେନ୍ତା ପରିବେଶ ବଞ୍ଚାମା। ମୋର ସ୍ଲୋଗାନ ହଉଛେ ସାଇକେଲ ଚଲାଅ, ପରିବେଶ ବଞ୍ଚାଅ।
ଏବେ କେତେଟା ଜିଲ୍ଲା ବୁଲିଲେଣି ଆପଣ?
ଏବେ ଟୋଟାଲ ଏଇଟା 18 ନମ୍ବର ଡିଷ୍ଟ୍ରିକ୍ଟ ମାଲକାନଗିରି ହେବା। ମୁଇଁ 17ଟା ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତାପରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ତାପରେ କୋରାପୁଟ ପରେ ଏଇଟା ମାଲକାନଗିରି ଏଣ୍ଟର କରିଛି।
କୋଉ କୋଉ ଜିଲ୍ଲା ବୁଲିଲେଣି? ଠିକ୍ ଅଛି, ଶୁଣିଲେ ଥାନା ତରଫରୁ ମାଥିଲି ଆଇଆଇସି ତାଙ୍କୁ ସ୍ୱାଗତ କରୁଛନ୍ତି। ମାଥିଲି ଥାନା ଆଇଆଇସିଙ୍କୁ ପଚାରି ବୁଝିବା କେମିତି କିପରି ସ୍ୱାଗତ କରୁଛନ୍ତି ଆଉ କିଭଳି ସ୍ୱାଗତ। ସାଇକେଲ ଯାତ୍ରା ପରିବେଶ ବଞ୍ଚାଇବା ପାଇଁ ଯେଉଁ ଯାତ୍ରା କରିଛନ୍ତି ଶୁଭମ, କିପରି ସ୍ୱାଗତ କଲେ, କ'ଣ କଲେ?
ସ୍ୱାଗତ ଯୋଗ୍ୟ। ଗୋଟେ ଯୁବପିଢ଼ିମାନଙ୍କ ପାଇଁ ଇଏ ଗୋଟେ ପ୍ରେରଣା ଏବଂ ପରିବେଶ ବଚାଅ ଆନ୍ଦୋଳନରେ ସେ ଗୋଟେ ଅଂଶୀଦାର ହେଇଛନ୍ତି ଆଉ ତାଙ୍କର ପ୍ରୟାସଟା ଯୁବପିଢ଼ିମାନଙ୍କ ଆଗରେ ସ୍ୱାଗତ ଯୋଗ୍ୟ।
ଆମେ ସବୁବେଳେ ଚେଷ୍ଟା କରିବା ପରିବେଶ ବଞ୍ଚାଇବା ପାଇଁ, ଆଉ ପରିବେଶ ବଞ୍ଚାଇବା ପାଇଁ ଗୋଟେ ଯୁବପିଢ଼ି ବାହାରି ଆସିଛନ୍ତି ବୋଲିକିରି ସ୍ୱାଗତ ଯୋଗ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ପରିସରରୁ ବାସ୍ତବ ଜେନା, ବଡ଼ ଖବର।